Jagannath, welcome back to my channel. I hope ଆପଣମାନେ ପୁରା ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଏବେ ହେଇଗଲାଣି 11ଟା ପାଖାପାଖି। ମୁଁ ଏବେ କରୁଛି ଟିଫିନ୍। ତ ସକାଳର ସବୁ କାମ ସରିଲାଣି। ଆଜି ଉଠିଲା ବେଳେ ଟିକେ ଲେଟ୍ ହେଇଗଲାଣି। ରାତିରେ ଜୋରରେ ବର୍ଷା, କରେଣ୍ଟ ବି ନଥିଲା, ତ ଶୋଇଲା ବେଳେ ବି ଟିକେ ଲେଟ୍ ହେଲାଣି। ତ ଉଠିଲା ବେଳେ ଆହୁରି ପାହାନ୍ତିଆ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ତ ନିଦ ହିଁ ଭାଙ୍ଗୁନଥିଲା। ମୋ ଆଲାରାମ ବାଜିଛି, ମୋତେ ନିଦ ଟୋଟାଲି ମୋତେ ଜଣା ହିଁ ପଡ଼ୁନି ମୋ ଆଲାରାମ ବାଜିଛି କହି। ତ ସେମିତି ତ ଆଜି ଆକ୍ଚୁଆଲି ଆମ ଘରକୁ ଆସୁଛନ୍ତି ତୋରାଣୀ ପିଇବା ପାଇଁ। ତ ଆକ୍ଚୁଆଲି ଜଣେ ଏବେ ମ୍ୟାରେଜ୍ ହେବେ, ତ ସିଏ ଆସିଥିଲେ କାଲି କାର୍ଡ଼ ଦେବା ପାଇଁ, ଯେଉଁଟାକି ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ରେ ଦେଖିବେ। ତ ସେ କାର୍ଡ଼ ଦେବା ପାଇଁ ଆସିଥିଲେ, ତ ଆମେ ତାଙ୍କୁ ତୋରାଣୀ ପିଇବା ପାଇଁ ଡାକିଛୁ। ମାନେ ଆମର ଏପଟେ ଯେଉଁ କୁହନ୍ତି କି ନୂଆ ମ୍ୟାରେଜ୍ କରିବା ଆଗରୁ ସମସ୍ତଙ୍କ ଘରକୁ ଯାଆନ୍ତି ଖାଇବା ପାଇଁ, ତ ଆକ୍ଚୁଆଲି ସେଟାକୁ ତୋରାଣୀ ପିଇବା କୁହାଯାଏ। ତୋରାଣୀ ପିଅନ୍ତିନି, ବଟ୍ ଭେରାଇଟିସ୍ ଅଫ୍ ଖାଇବା ଥାଏ ସେ ଭିତରେ। ତ ସେମିତି କିଛି। ତ ମୁଁ ଏବେ ଭାବିଛି କ'ଣ କ'ଣ ସବୁ ବନେଇବି। ତ ହଜବେଣ୍ଡକୁ କହିକି ସବୁ ଭେଜିଟେବୁଲ୍ ମଧ୍ୟ ଆଣି ସାରିଲେଣି। ତ ଏଠି ଦେଖନ୍ତୁ, ଫୁଲକୋବି ଚିପ୍ସ କରିବି, ପୋଟଳ ଖୁର୍ମା। ଆକ୍ଚୁଆଲି ତାଙ୍କର ଗୁଆ ବନ୍ଦା ହେଇସାରିଲାଣି, ତ ସେ ଆମିଷ ଖାଇବେନି କି ବିନା ପିଆଜ ରସୁଣରେ ସବୁ ଖାଇବେ। ତ ସେଇ ହିସାବରେ ସବୁ ବନେଇଛି। ନହେଲେ ଆମିଷ ଖାଇଥିଲେ କ'ଣ ନନଭେଜ୍ ଆଣିଥାନ୍ତି କି କ'ଣ। ତ ସେ ପୁରା ଭେଜ୍। ତାପରେ ତାଙ୍କୁ ପନିର ଇଚ୍ଛା ନାହିଁ। ତାପରେ ଆଜି ସୋମବାର, ସେ ଛତୁ ଖାଇବେନି। ତ ଏମିତି ହେଇକି ଫାଇନାଲି ମୁଁ ଭାବିଲି କି ପୋଟଳ ଖୁର୍ମା କରିଦେବି, ଆଉ ଦହି ବାଇଗଣ କରିଦେବି, ଆଉ କଟି ପୋଟଳ, ଫୁଲକୋବି ଆଳୁ ଚିପ୍ସ କରିଦେବି, ଆଉ ପାମ୍ପଡ଼ ଛାଣିଦେବି, ଆଉ ପାଚିଲା ଆମ୍ବ ଅଛି, ଆମ୍ବ କାଟିକି ଦେବା। ଦେଖିବା, ତ ପ୍ରିପାରେସନ୍ କରିବି। ତ ଏଠି ମୋ ପାଇଁ ମୁଁ ଆଜି କିଛି ଟିଫିନ୍ ବି ବନେଇ ନଥିଲି। ତ ଏଇ ଫ୍ରଣ୍ଟରେ ହିଁ ଦହିବରା ମିଳେ ଆଉ ବହୁତ ଟେଷ୍ଟି ଲାଗେ। ତ ଦହିବରା ବି ଆଣିଦେଇଛି। ଆଉ ଦହିବରା ଖାଇବାର ଯେଉଁ ମଜା, ମାନେ ତା ମଜା ଗୋଟେ ଅଲଗା। ଗୁପଚୁପ୍, ଦହିବରା ଏଗୁଡ଼ାକର ମଜା କିଛି ଅଲଗା, ମାନେ ଗୋଟେ ବୋରିଂ ଲାଗେନି ଏ ଜିନିଷ ଗୁଡ଼ାକ। ତ ଚାଲନ୍ତୁ, ମୁଁ ଏବେ ମୋ ଟିଫିନ୍ କରିଦେଉଛି, ତାପରେ ଖରାବେଳକୁ ଆପଣମାନଙ୍କ ସହିତ ମିଶିବି। ଏଗୁଡ଼ା ସବୁ ପ୍ରିପାରେସନ୍ କରିବାର ଅଛି, କଟା କଟି ବଟା ବଟି ସବୁ ଅଛି, କେତେ କ'ଣ ଅଛି। ତାପରେ ଉପରବେଳା ଆଉ ଜଣଙ୍କ ପାଇଁ ମଧ୍ୟ ତାଙ୍କ ଘରକୁ ନେଇକି ଦେବାର ଅଛି। ତ ଟିକେ ସେଗଡ଼ାଲୁ ବି ବନେଇବି ଭାବିଛି, କ'ଣ ହେଉଛି ଦେଖାଯାଉ। ଆଜି ପୁରା ଦିନଟି ଯା ପୁରା ପ୍ଲାନ୍ କରିକି ରଖିଛି, କ'ଣ ହବ କ'ଣ ନାହିଁ ଠିକଣା ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଟିଫିନ୍ ଖାଇକି ପରିବା ମଧ୍ୟ କାଟି ସାରିଲିଣି ମୁଁ। ଏବେ 11ଟା ଅଧେ ହେଇଗଲାଣି, ମୋତେ ଜଲ୍ଦି ଜଲ୍ଦି ସବୁ କରିବାର ଅଛି। ଏଠି ଦେଖନ୍ତୁ, ମୁଁ ଦହି ବାଇଗଣ ପାଇଁ ଟିକେ ମୋଟା ମୋଟା କରିକି ଏମିତି ବାଇଗଣ କାଟି ଦେଇଛି। ତ ଟିକେ ନ୍ୟୁ ଷ୍ଟାଇଲରେ କାଟି ଦେଇଛି। ଆଉ ଏଠି ମୁଁ ଫୁଲକୋବି ଆଳୁ ଚିପ୍ସ ପାଇଁ କାଟି ଦେଇଛି। ଆଉ ଏଠି କଟି ପୋଟଳ କାଟିକି ରଖିଛି, ଆକୁ ଫ୍ରାଏ କରିବା। ଏବେ ଯେଉଁ ଫ୍ରାଏ କାମ ଗୁଡ଼ା ସବୁ ଫାଷ୍ଟରେ କରିଦେବି। ତ ଫ୍ରାଏ କାମ କରିବା ଭିତରେ ବି ମୁଁ ମସଲା ବାଟିଦେବି। ତ ମସଲା କ'ଣ ଆଉ ବିନା ପିଆଜ ରସୁଣରେ ତ ବନିବ। ତ ବାସ୍ ଖାଲି କଟି ପୋଟଳ ତରକାରୀ ପାଇଁ ହିଁ ଯାହା ଟିକେ ମସଲା ବାଟିବି। ସେଇଟା ବି ଫେର ହେଉଛି କିଛି ନାହିଁ, ଟମାଟୋ ଟିକେ, ଟମାଟୋ, ଅଦା ଟିକେ, କଞ୍ଚା ଲଙ୍କା କି ବାଟିଦେବି। ତାପରେ ଗୋଟେ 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 ବସେଇବା ଷ୍ଟାର୍ଟ କରିଦେବି, ନହେଲେ ନାହିଁ ପୁରା ଲେଟ୍ ହେଇଯିବ ସବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ତେଲ କଡ଼େଇ ବସେଇ ଦେଲେଣି। ତେଲଟା ଗରମ ହେଲେ ଆମେ ଏ ବାଇଗଣ, ପୋଟଳ ଏଗୁଡ଼ାକ ସବୁ ଫ୍ରାଏ କରିବା। ମସଲାରେ ନେଇଯାଇଛି ଟମାଟୋ, ଅଦା, କଞ୍ଚା ଲଙ୍କା। ଆକୁ ଏବେ ଭଲସେ ଗ୍ରାଇଣ୍ଡ କରିଦେବା। ଏ ମସଲା ପେଷ୍ଟ ରେଡ଼ି। ତ ଏବେ ଆମେ ଏଥିରେ, ଏବେ ତେଲ ଗରମ ହେଇଗଲାଣି, ବାଇଗଣ ପକାଇବା। ଦେଖିକି ପକାଇବେ। ଫାଷ୍ଟ ବ୍ୟାଚ୍ ଫ୍ରାଏ ହେଇଗଲାଣି, ସେକେଣ୍ଡ ବ୍ୟାଚ୍ ପଡ଼ିଛି। ତ ଏ ମସଲା ପେଷ୍ଟ ବାହାର କରିଦେଇକି ମୁଁ ଏଠି ଦେଇଦେଇଛି କାଜୁ ଆଉ ପୋସ୍ତ ଆଉ ଅଳେଇଚ ଦୁଇଟା ଆଉ ଟିକେ ପାନମହୁରି ଦେଇଦେବି। ଆକୁ ଟିକେ ସମୟ ଛାଡ଼ିଦେବି, ତାପରେ ଯାଇକି ଆକୁ ଗ୍ରାଇଣ୍ଡ କରିବି। ତ ବାଇଗଣ ସବୁ ଫ୍ରାଏ ହେଇଗଲା, ଏବେ ପୋଟଳ ଫ୍ରାଏ ଷ୍ଟାର୍ଟ କରିବା। ତ ଆକୁ ଏଇଥିରେ ରଖିଦେବି। ତ ଦହି ଶ୍ୱଶୁର ଆଣିବେ, ସେତିକି ଭିତରେ ବାଇଗଣଟା ବି ଥଣ୍ଡା ହେଇଯାଇଥିବ, ତାପରେ ଆମେ ଦହି ଆଡ଼୍ କରିବା। ତ ଏବେ ଆକୁ ସାଇଡ଼୍ କରିଦେବି। ଏବେ ଏହି ପୋଟଳକୁ ଫ୍ରାଏ ଷ୍ଟାର୍ଟ କରିବି। ଭାତ ବସେଇଦେବି। ତ ଆପଣମାନଙ୍କୁ ବି ଗୋଟେ ଆଇଡ଼ିଆ ମିଳିଯିବ କି ଆଉ ଯଦି ମନେକର ଆପଣମାନଙ୍କୁ ବି ଏମିତି ଗେଷ୍ଟ ମିଳୁଛନ୍ତି କି ବିନା ପିଆଜ ରସୁଣରେ ବନେଇବାର ଅଛି, ନହେଲେ ଆପଣମାନଙ୍କୁ ହିଁ କେଉଁଦିନ ଗୋଟେ ବିନା ପିଆଜ ରସୁଣରେ ବନେଇକି ଖାଇବାର ଅଛି, ଦେନ୍ ନିହାତି ଥରେ ଏଇ ଥାଳିକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ତ ଆମ୍ବ ସିଜନ୍, ଆପଣମାନେ ଆମ୍ବର କିଛି ମିଠା ବି ବନେଇ ପାରିବେ। ବଟ୍ ଫିଲହାଲ ମୁଁ ଆମ୍ବ ମିଠା ବନେଇବିନି, କାହିଁକିନା ମୋତେ କ୍ଷୀରି ବନେଇବାର ଅଛି, ତ କ୍ଷୀରି ବନେଇବି। ହୋପ୍ ସୋ ସେମାନେ ଆସିବା ପୂର୍ବରୁ ମୁଁ ସବୁ କରିଦେଇଥିବି। ଦେଖାଯାଉ କ'ଣ କ'ଣ ହେଉଛି। ତ ଏବେ ଫାଷ୍ଟ ମୁଁ ଭାତଟା ବସେଇ ଦେଉଛି, କାହିଁକିନା ସେପଟେ ମୋର ସବୁ ଛଣାଛଣି ହେଲା ଭିତରେ ଭାତଟା ରେଡ଼ି ହେଇଯାଇଥିବ। ତ ଏଠି ଭାତ ପାଣି ବସେଇ ଦେଇଛି, ପାଣିଟା ଫୁଟିଲେ ଦେବା ଚାଉଳ। ତ ଏପଟେ କଟି ପୋଟଳ ଫ୍ରାଏ ଚାଲିଛି, ଆହୁରି ଏତିକି ଅଛି, ଆହୁରି ଦୁଇଥର ପଡ଼ିବ। ତ ଏମିତି କିଛି କିଛି ପ୍ରିପାରେସନ୍ ଚାଲିଛି ଜଲ୍ଦି ଜଲ୍ଦିରେ। ଆହୁରି ଉପରବେଳା ସେଗଡ଼ାଲ ବନେଇବାର ଅଛି, ତ ତା ପାଇଁ ଟିକେ ମୁଗ ଯାଇ ବତୁରେଇ ଦେବି, କାହିଁକିନା ଆମର ସେଗଡ଼ାଲୁ ବ୍ରହ୍ମପୁର ସ୍ପେଶିଆଲ ସେଗଡ଼ାଲୁ ଆପଣମାନେ ତ ଜାଣିଥିବେ। ତ ତା ପାଇଁ ମୁଁ ଟିକେ ବତୁରେଇ ଦେବି, ମୁଗ ଯାଇ ଟିକେ ବତୁରେଇ ଦେବି। ମୁଗ ଯାଇ ଓଦିନ ମୁଁ ପଚାରିଲି ଯେ କହିଲେ କି ମୁଗ ଯାଇ ଏପଟୁ ବତୁରେଇ ଦେଇଥା ଟିକେ, ତ ଏବେ ଟିକେ ବତୁରେଇ ଦେବା ମୁଗ ଯାଇ। ତ ଏଠି ମୁଗ ଯାଇଟାକୁ ବତୁରେଇ ଦେବି। ଆଉ ଏଇ ଯେଉଁ କାଜୁ ଇଏଟାକୁ ଏଟାକୁ ଆମେ ବାଟିଦେବା। ତ ଏଠି କାଜୁ ପେଷ୍ଟଟା ବି ରେଡ଼ି। ସେପଟେ ପୋଟଳ ଫ୍ରାଏ ହେଇଗଲାଣି, ତାକୁ ବାହାର କରିଦେବା। ଚିପ୍ସ ରଖିବା ପାଇଁ ଟିସ୍ୟୁ ପେପର ରେଡ଼ି କରିଦେଇଛି। ଏଥିରେ ଆଳୁ ଫୁଲକୋବିରେ ଲୁଣ ଟିକେ ପକେଇ ଗୋଳେଇକି ଆକୁ ରଖିଦେବା। ଚାଉଳ ପକେଇ ଦେଇଛି। ତ ଦହିକୁ ଟିକେ ଭଲସେ ଫେଣ୍ଟି ଦେବା। ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଚିନି ମିକ୍ସ କରିଦେବା, ଏଥିରେ ଆଡ଼୍ କରିଦେବା। ତାପରେ ଛୁଙ୍କ ଦେବା। ରେଡ଼ି ଛୁଙ୍କ ବାକି। ତ ଏଠି ସବୁ ପୋଟଳ ଫ୍ରାଏ ହେଇଯାଇଛି, ଆଉ ମୁଁ ଟିକେ ପାମ୍ପଡ଼ ମଧ୍ୟ ଫ୍ରାଏ କରିଦେଇଛି। ଆଉ ଏଠି ମୁଁ କଡ଼େଇ ବସେଇ ଦେଲିଣି, ପୋଟଳ ଖୁର୍ମାଟା ବସେଇଦେବି। ତ ଫାଷ୍ଟରେ ମୁଁ କସୁରୀ ମେଥିଟାକୁ ଟିକେ ଫ୍ରାଏ କରିକି ବାହାର କରିଦେବି। ତ ଏଠି କସୁରୀ ମେଥିଟାକୁ ଫ୍ରାଏ କରିଦେବି। କସୁରୀ ମେଥି ବାହାର କରିଦେଲିଣି। ଏଠି ଟିକେ ତେଲ ଦେଇଦେଇଛି, ଅଳ୍ପ ତେଲ ଦେଇଛି, କାହିଁକିନା ମୁଁ ଖାଲି ପୋଟଳର ହିଁ ଖୁର୍ମା କରୁଛି, ଆଉ ପୋଟଳକୁ ତ ମୁଁ ଫ୍ରାଏ କରିଦେଇଛି, ତ ବେଶୀ ତେଲ ଦରକାର ପଡ଼ିବନି। ତ ସେଥିପାଇଁ ମୁଁ ଅଳ୍ପ ହିଁ ତେଲ ଦେଇଛି। ଏଥିରେ ଏବେ ମୁଁ ତେଜପତ୍ର ଆଉ ଡାଲଚିନି ହିଁ ଦେବି, ଆଉ କିଛି ଦେବିନି। ତ ଏଠି ତେଲ ଗରମ ହେଇଗଲାଣି, ତେଜପତ୍ର ଡାଲଚିନି ଦେଇଦେବା। ତାକୁ ଟିକେ ତା ଫ୍ଲେଭରଟା ଅଏଲରେ ପଳେଇ ଆସିବାକୁ ଦେବା। ତାପରେ ଆମେ ଯେଉଁ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇଛେ ତାକୁ ଦେଇଦେବା। ତ ଏଠି ଏବେ ଟମାଟୋ, ଅଦା ଏବେ ଆକୁ ଭଲସେ ଟିକେ କଷିଦେବା, ଯେମିତିକି ଆର କଞ୍ଚା ସ୍ମେଲଟା ପଳେଇବ। ତ ଏଥିରେ ଆମେ ଏବେ କିଛି ଶୁଖା ମସଲା ଆଡ଼୍ କରିବା। ତ ଆକୁ ଟିକେ ଭାଜିଦେବା, ତାପରେ ଯାଇକି ଆମେ ସେ ଶୁଖା ମସଲା ଆଡ଼୍ କରିବା। ତ ଏଠି ଟମାଟୋଟା ଟିକେ ଫ୍ରାଏ ହେଲା ପରେ ମୁଁ ଏଠି ଦେଇଦେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ଦେଖିକି ଦେବେ, କାହିଁକିନା ଆମେ କଞ୍ଚା ଲଙ୍କା ବି ପେଷ୍ଟ ବନେଇଛେ। ଯଦି ଆପଣମାନେ କଞ୍ଚା ଲଙ୍କା ପେଷ୍ଟ ବନଉନାହାନ୍ତି, ଦେନ୍ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବେ। ନାଇଁ ଯଦି କଞ୍ଚା ଲଙ୍କା ହିଁ ପୁରା ବନେଇ ଦେଇଛନ୍ତି ପେଷ୍ଟ ବୋଲେ ଲଙ୍କା ଗୁଣ୍ଡଟା ସ୍କିପ୍ କରିବେ। ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଏବେ ଆକୁ ମିକ୍ସ ହେଇକି ଆଉ ଟିକେ ଭାଜିଦେବା। ତ ଦେଖନ୍ତୁ, ମସଲା ପୁରା କଷି ହେଲାଣି, କେମିତି ସୁନ୍ଦର ପୁରା କଲର୍ ପଳେଇ ଆସିଲାଣି। ଏବେ ଆମେ ଏଥିରେ ଏଇ ପୋଟଳକୁ ଆଡ଼୍ କରିବା। ଏବେ ଆକୁ ମସଲା ସହିତ ଭଲସେ କଷିବା। ତ ଏଠି ଏବେ ପୋଟଳ କଷି ହେଇଗଲାଣି, ବଢ଼ିଆ ସ୍ମେଲ୍ ହେଲାଣି। ତ ଏବେ ଆମେ ଏଥିରେ ରଖିଥିବା କାଜୁ, ପୋସ୍ତ, ଅଳେଇଚର ପେଷ୍ଟଟାକୁ ଆଡ଼୍ କରିଦେବା। ଜାରକୁ ଧୋଇକି ଦେଇଦେଉଛି ପାଣି। ଏବେ ଆକୁ ମିକ୍ସ କରିଦେବା। ଦେଇକି ଆକୁ ଭଲସେ ମିକ୍ସ କରିଦେବା।
ତ ଫାଇନାଲି ମୁଁ ଏଥିରେ ଏବେ ପାଣି ଟିକେ ଆଡ଼୍ କରିଦେଇଛି। ଟିକେ ଏବେ ତାକୁ ସ୍ଲୋରେ ଘୋଡ଼େଇ ଦେବା, ତାକି ମସଲାର ସବୁ ଫ୍ଲେଭର୍ ସବୁ ପୁରା ମିକ୍ସ ହେଇଯିବ। ତ ଏବେ ଆକୁ ଘୋଡ଼େଇ ଦେବା। ତ ଏଠି ଦେଖନ୍ତୁ, ପୋଟଳ କୁର୍ମା ଆମର ଫୁଟିଲାଣି। ଏବେ ଏଥିରେ ଫାଇନାଲ୍ ଗରମ ମସଲା, କସୁରୀ ମେଥି ଆଉ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେଇଛି। ଅଳ୍ପ ଟିକେ ଚିନି ଆଡ଼୍ କରିବା, ମିଠା ପାଇଁ ନୁହଁ, ବାସ୍ ଖାଲି ବାଲାନ୍ସ ପାଇଁ ଟିକେ ହିଁ ମୁଁ ଚିନି ଆଡ଼୍ କରିଛି। ଏବେ ୟାକୁ ଦେଇକି ମିକ୍ସ କରିଦେବା। ବାସ୍, ଆମର ଖୁର୍ମା ରେଡ଼ି। ଉପରେ ଟିକେ ଫ୍ରେଶ୍ କ୍ରିମ୍ ପକେଇ ଗାର୍ନିଶ୍ କରିକି ସଜେଇଦେବା। ୟମି ଦେଖାଉଛି ନା? ମୋର ଯେହେତୁ ଟିକେ ଟମାଟୋଟା ଲାଲ ଥିଲା, ତେଣୁକରି ଏଟା ଟିକେ ଲାଲ ଲାଲ ପରିକା ଦେଖାଉଛି। ରେଡ଼ି ହେଇଗଲା। ଏପଟେ ଡାଲି ବସେଇ ଦେଇଛି, ଭାତ ବି ହେଇଗଲାଣି। ଭାତ ହେଇଗଲାଣି, ଡାଲିଟା ବସେଇ ଦେଇଛି, ସିଟି ଲଗେଇଦେବି। ପୋଟଳ ଖୁର୍ମା ହେଇଗଲା, ଦହି ବାଇଗଣ ହେଇଗଲା, ଦହି ବାଇଗଣରେ ଛୁଙ୍କ ଦେବାଟା ଅଛି। ଆଉ ବାସ୍ ଖାଲି ଲାଷ୍ଟରେ ଚିପ୍ସଟା ଫ୍ରାଏ କରିବି। ତ ସେମାନେ ଆସିଲା ପରେ ବି ଚିପ୍ସଟା ଫ୍ରାଏ କରିବି। ଆଉ ପାମ୍ପଡ଼ ବି ତ ଫ୍ରାଏ କରିଦେଇଛି, ଏବେ ରେଡ଼ି ହେଇଗଲା ବାସ୍। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ସିମ୍ପଲ୍, ଆଉ ସିମ୍ପଲ୍ ତ ନୁହଁ, ପୁରା ୟୁନିକ୍। ତ ଆପଣମାନେ ବି ବିନା ପିଆଜ ରସୁଣରେ ଏମିତି ବନେଇକି ନିଜେ ଖାଇପାରିବେ, ଘରକୁ ଆସିଥିବା କୁଣିଆକୁ ମଧ୍ୟ ଦେଇପାରିବେ। ତ ଏବେ ଏଥିରେ ଆମେ ବାଇଗଣର ଛୁଙ୍କଟା ଦେବା। ତ ମେସିଆ ପତ୍ର ଟିକେ ଆଣିଛି ହେରି। ତ ଇଏ ଆମର ତଡ଼କା ରେଡ଼ି। ତାକୁ ଆମେ ଟିକେ ଥଣ୍ଡା କରିଦେବା, ଥଣ୍ଡା କଲା ପରେ ଦେବା। ଏଠି ଡାଲି ବସୁଛି, ଏବେ ଆର ସିଟି ଲଗେଇଦେବି। ତ ଇଏ ରହିଲା ପୋଟଳ ଖୁର୍ମା, ପୁରା ୟମ୍ ଦେଖାଯାଉଛି ନା? ତ ଇଏ ରହିଲା ଦହି ବାଇଗଣ। ବାସ୍, ଆକୁ ଘୋଡ଼େଇକି ରଖିଦେବା। ତ ଚିପ୍ସରେ ଖାଲି ଲୁଣ ଗୋଳେଇକି ରଖିଥିଲି, ଏବେ ସବୁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଉଳ ଗୁଣ୍ଡ, ରାଶି, ଫୁଡ଼୍ କଲର୍ ଟିକେ ଦେଇକି ଛାଣିଦେବି। ତ ଚିପ୍ସ ତ ସମସ୍ତଙ୍କୁ ଆସେ। ଚିପ୍ସରେ ଏମିତିରେ ବି ବିନା ପିଆଜ ରସୁଣ ହିଁ, କାହିଁକିନା ଯେଉଁ ଆପଣମାନେ ଅଦା ରସୁଣ ପେଷ୍ଟ ବି ପକାଇ ପାରନ୍ତି, ବଟ୍ ନ ପକାଇଲେ ବି କିଛି ଅସୁବିଧା ନାହିଁ। ତ ତେଣୁକରି ତ ଚିପ୍ସର କ'ଣ ସିମ୍ପଲ୍ ସେମିତି ହିଁ ଫ୍ରାଏ କରିଦେବି। ଆଉ ମେନ୍ ମେନ୍ ରେସିପି ପୋଟଳ ଖୁର୍ମା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ନିହାତି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ହୋପ୍ ସୋ ସେମାନଙ୍କୁ ଭଲ ଲାଗୁ, ଗେଷ୍ଟମାନଙ୍କୁ, ଯେଉଁ ପାଇଁ ମୁଁ ଯେଉଁଥିପାଇଁ ସେମାନେ ମାନେ ଯେଉଁମାନଙ୍କ ପାଇଁ ବନେଇଛି ସେମାନଙ୍କୁ ହୋପଫୁଲି ଭଲ ଲାଗୁ। ଶାନ୍ତିରେ ଖାଇକି ଯାଆନ୍ତୁ, ସୁକୁନ ମିଳିବ, ପୁରା ବନେଇବାର ପୁରା ସାର୍ଥକ ରହିଯିବ। ତାପରେ ଆଉ କିଛି ନାହିଁ, ସବୁ ରେଡ଼ି ହେଇଯାଇଛି। ଖାଲି ଚିପ୍ସଟା ବି ଛଣା ହେବ, ଡାଲିଟା ହେବ, ଡାଲିଟା ଛୁଙ୍କ ଲଗେଇବି, ବାସ୍ ସେତିକି, ଆଉ କିଛି ନାହିଁ। ସେମାନେ ଆସିଲା ପରେ ମିଶୁଛି, ନହେଲେ ନାହିଁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଏବେ ଯାଉଛି ଶ୍ୱଶୁରଙ୍କ ପାଇଁ ଟିକେ ଚିପ୍ସ ଛାଣିଦେବି, କାହିଁକିନା ଟାଇମ୍ ହେଇଗଲାଣି, ଘଣ୍ଟେ ପରେ ହେଲାଣି। ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି ଫାଷ୍ଟରେ। ତ ଏଠି ତେଲ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲେ ଚିପ୍ସକୁ ଛାଣିଦେବି, ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି। ତ ଏଠି ଡାଲି ବି ହେଇଗଲାଣି, ମୁଁ ଏ ଛୁଙ୍କ ଦେଇଦେବି ସେଥିରେ। ତ ଏଠି ସବୁ ଆଇଟମ୍ ରେଡ଼ି। ତ ଇଏ ରହିଲା ଡାଲି, ଇଏ ରହିଲା ଖୁର୍ମା, ଦହି ବାଇଗଣ, ଚିପ୍ସ, ପାମ୍ପଡ଼। ଚିପ୍ସ ମୁଁ ଏବେ ଅଳ୍ପ ହିଁ ଛାଣିଛି। ଇଏ ରହିଲା ଭାତ। ବାସ୍, ଏବେ ଶ୍ୱଶୁରଙ୍କୁ ବାଢ଼ିକି ଡାକି ଦେଉଛି, ଖାଇଦେବେ ସେ। ଚାଲନ୍ତୁ। ତ ଇଏ ଆମର ଥାଳି ରେଡ଼ି, ଭାତ, ଡାଲି, ପନିର ଖୁର୍ମା, ସରି, ପୋଟଳ ଖୁର୍ମା, ଦହି ବାଇଗଣ, ଚିପ୍ସ, ପାମ୍ପଡ଼।
ଫାଇନାଲି ଲାଷ୍ଟରେ ମୁଁ କ୍ଷୀରି ସର୍ଭ କରିଥିଲି। ତ କ୍ଷୀରିଟା ମୁଁ ଜଲ୍ଦି ଜଲ୍ଦିରେ ପ୍ରେସର କୁକର୍ରେ ବନେଇଥିଲି ଆଉ ବହୁତ ହି ୟମି ହେଇଥିଲା, ଜଲ୍ଦି ବନିଥିଲା। ମୁଁ ତାଙ୍କ ପାଇଁ ଟିକେ ଫ୍ରିଜ୍ରେ ରଖିଦେଇଥିଲି, ଲାଷ୍ଟକୁ ଦେଇଥିଲି। ତ ମିଠାରେ ମୁଁ କ୍ଷୀରି ଟିକେ ବନେଇ ଦେଇଥିଲି ଆଉ ମୋର ଖ୍ୟାଲ ହେଲାନି ମୁଁ ଆପଣମାନଙ୍କୁ କ୍ଷୀରିର ରେସିପି। ତ ଆପଣମାନେ ଆପଣମାନଙ୍କ ଥାଳିରେ କ୍ଷୀରି ମଧ୍ୟ ଆଡ଼୍ କରନ୍ତୁ। ତ ମୁଁ ରୁଚି ଚାଉଳ କ୍ଷୀରି ବନେଇ ଦେଇଥିଲି, ଜଲ୍ଦି ଜଲ୍ଦିରେ ବନେଇଲି, ତାଙ୍କେ ପଳେଇ ଆସିଥିଲେ, ତ ମୁଁ ଜଲ୍ଦି ଜଲ୍ଦିରେ ବନେଇଲି। ତାଙ୍କେ ଖାଇ ବି ସାରିଲେଣି ଆଉ ମୁଁ କିଛି ଭିଡ଼ିଓ ସୁଟ୍ ବି କରିନି। ତାଙ୍କର ହଜବେଣ୍ଡ ପଳେଇଲେ ଆଉ ମୁଁ ଏକୁଟିଆ ହେଇଗଲି ଆଉ ମୁଁ କିଛି କରିପାରିଲିନି। ତ ଏବେ ତାଙ୍କୁ କ୍ଷୀରି ଦେଇଦେଇଛି, ଅଳତା ଲଗେଇ ସାରିଲେଣି, କ୍ଷୀରି ଦେଇଛି। କ୍ଷୀରି ଖାଇସାରିଲା ପରେ ତାଙ୍କୁ ଲୁଗା ଆଉ ଦେଇଦେଲି। ହଜବେଣ୍ଡ ଆସିଲେ ଆମେ ଖାଇବୁ। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲା ପରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ରହିଲି, ବାଏ ବାଏ, ଦେଖା ହେବ ଆଉ।